ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେବେ ଆପଣ ଟର୍ମେରିକ୍ କଫି ପିଇଛନ୍ତି? ଶୀତଦିନ କଫି ପାଇଁ, ଚା ପାଇଁ ସମସ୍ତେ ଆଗ୍ରହ। ଟର୍ମେରିକ୍ କଫି ଜାଣିବା ଆସନ୍ତୁ ଏହାର ଉପକାରିତା କ'ଣ। ଅଧିକାଂଶ ଲୋକେ କଫି ପିଇବା ଅପେକ୍ଷା ଚା ପିଇବାକୁ ପସନ୍ଦ କରନ୍ତି। ଡାକ୍ତର କିମ୍ବା ଡାଏଟିସିଆନଙ୍କ ଅନୁଯାୟୀ କଫି କିମ୍ବା ଚା ବିଷୟରେ ପ୍ରାୟତଃ ଗୋଟିଏ କଥା କୁହାଯାଏ ଯେ ଏହା ଅଧିକ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯଦି ଆପଣ ଖାଲି ପେଟରେ କଫି ପିଉଛନ୍ତି କିମ୍ବା ଆପଣ କଫି ପ୍ରେମୀ, ତେବେ ଆପଣଙ୍କ ପାଇଁ ନିଶ୍ଚିତ କିଛି ଜାଣିବା କଥା। ଆଜି ଆମେ ଆପଣଙ୍କୁ ହଳଦୀ କଫି ବିଷୟରେ କହିବୁ। ହଁ, ନାଁ ଶୁଣିବା ପରେ କିଛି କ୍ଷଣ ପାଇଁ ତୁମେ ନିଶ୍ଚିତ ଭାବରେ ଭାବିବେ ହଳଦୀ କଫି କ'ଣ। ବାସ୍ତବରେ ହଳଦୀ କଫି ସମସ୍ତ ଗୁଣରେ ପରିପୂର୍ଣ୍ଣ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଭରପୁର ଅଛି। ଏଥିରେ ମିଳୁଥିବା ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଯକୃତକୁ ଡିଟକ୍ସ କରିବା ପାଇଁ କାମ କରେ, ଯେଉଁଥିପାଇଁ ତୁମର ହଜମ ପ୍ରକ୍ରିୟା ବି ଉନ୍ନତ ହୁଏ। ଏହା ଶରୀରକୁ ଅନେକ ପ୍ରକାର ସମସ୍ୟାରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ଉପକାରିତା। ହଳଦୀ କଫି କିପରି ପ୍ରସ୍ତୁତ କରିବେ? ଯଦି ଆପଣ ହଳଦୀ କଫି ତିଆରି କରିବାକୁ ଚାହାନ୍ତି, ତେବେ ଏହି କଫି ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଏକ ପ୍ୟାନ୍ରେ କ୍ଷୀର ନିଅନ୍ତୁ, ସେଥିରେ ଟିକେ ହଳଦୀ ପକାଇ ଗରମ କରନ୍ତୁ। ଯେତେବେଳେ ତୁମର କଫି ଭଲ ଭାବେ ଫେଣ୍ଟି ହୋଇଯାଏ, ସେତେବେଳେ ଗରମ ହଳଦୀ କ୍ଷୀର ମିଶାନ୍ତୁ। ବର୍ତ୍ତମାନ ଆପଣ ଏହି କଫି ଆରାମରେ ପିଇପାରିବେ। ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏସିଡ଼ିଟି କମ୍ କରେ। ହଳଦୀ କଫି ଏସିଡ଼ିଟିକୁ ସମ୍ପୂର୍ଣ୍ଣ ହ୍ରାସ କରେ, ପିଏଚ୍କୁ ହ୍ରାସ କରିଥାଏ ଏବଂ ଏସିଡ଼ିଟି ସମସ୍ୟାକୁ ଦୂର କରିଥାଏ। ଏହି କାରଣରୁ ଶରୀର ସିଧାସଳଖ ହଳଦୀର ଲାଭ ପାଇପାରେ। ଇମ୍ୟୁନିଟି ବୁଷ୍ଟ କରେ। ହଳଦୀ କଫି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଅନେକ ପ୍ରକାର ସଂକ୍ରମଣକୁ ରୋକିଥାଏ। ଏହିସବୁ ଲାଭ ପାଇଁ ହଳଦୀ କଫି ବହୁତ ଉପକାରୀ।